ଇମାଜିନ୍ କର, ତମର ଫ୍ରଣ୍ଟରେ 5 ଟୁ 6 ହଜାର ଲୋକ ତମକୁ ଶୁଣିବା ପାଇଁ ଠିଆ ହେଇଛନ୍ତି
ଆଉ ତାଙ୍କ ସାମ୍ନାରେ ତମେ ଗୀତ ଗାଇବାର ଅଛି।
ୟେସ୍, ତ ଭୁବନେଶ୍ୱରରେ ଶଙ୍କର ମହାଦେବନଙ୍କର କନସର୍ଟ ହେଇଥିଲା। ଆଉ ଭାଇ, 5000 କଣ, 10,000 ଲୋକ ଏମିତି ଆସୁଥିଲେ। ଆଉ ଭାଇ, ଶଙ୍କର ମହାଦେବନ କି ଗୀତ ଗାଇଲେ! ମୁଭିରେ ଯେମିତି ଗୀତ ଗାଇବେ ନା, ସେମ୍ ସେମିତି ଗାଇଲେ। ତ ମୁଁ ଆଉ ମୋ ସାଙ୍ଗ ପ୍ରସାଦ ପଳେଇ ଆସୁଛୁ ଭୁବନେଶ୍ୱର ଶଙ୍କର ମହାଦେବନଙ୍କର କନସର୍ଟ ଦେଖିବା ପାଇଁ। ତ ଭୁବନେଶ୍ୱର ଆସିକି ଆମେ ସାଙ୍ଗ ରୁମ୍ ରହିଥିଲୁ ଆଉ ଇଭିନିଂରେ ଆମେ ଯାଇଥିଲୁ ସପିଂ କରିବା ପାଇଁ। ସପିଂ କରିକି ଆଉ କିଛି ଫ୍ରୁଟ୍ସ ଖାଇକି ଆଉ ଚାଉମିନ ଖାଇକି ପଳେଇ ଆସିଥିଲୁ ଆମେ ରୁମକୁ। ଆଉ ଇଭିନିଂରେ ଆମେ ପଳେଇ ଯାଇଥିଲୁ ଭୁବନେଶ୍ୱର ପିପିଲିରେ ଶଙ୍କର ମହାଦେବନ କନସର୍ଟକୁ ଆଟେଣ୍ଡ କରିବା ପାଇଁ। ଭାଇ, ନ ଆସିବା ଆଗରୁ ଆମେ ଭାବିଥିଲୁ ଗୋଟେ 500 600 ଲୋକ ଆସିବେ ବୋଲି, ବଟ୍ ଭାଇ, ଏଠି ଦେଖିଲାରୁ ଭାଇ ପେକ୍, ମାନେ ବସିବା ପାଇଁ ଚେୟାର ବି ମିଳୁନି। ତ ମୋ ସାଙ୍ଗ ପ୍ରସାଦ ସିଲଭର ଗଲା ଆଉ ମୁଁ ଗୋଲ୍ଡରେ ଅଛି। ଆଉ ଯେହେତୁ ମୋ ପାଖରେ ଗୋଲ୍ଡ ଟିକେଟ ଥିଲା, ସେଥିପାଇଁ ନେଇକି ମୁଁ ପୁରା ପାଖରୁ ଶଙ୍କର ମହାଦେବନଙ୍କୁ ଦେଖିପାରୁଛି। ତ ଏବେ ମୋ ସାଙ୍ଗମାନେ ବି ପଳେଇ ଆସିଲେ ଆଉ ମିଶିକି ଶଙ୍କର ମହାଦେବନଙ୍କର ଗୀତ ଶୁଣିକି କି ଡ୍ୟାନ୍ସ କରିଛୁ ଆମମାନେ। ଆଉ ସବୁଠୁ ବେଷ୍ଟ ଥିଲା ଭାଇ ଆମମାନେ ଡ୍ୟାନ୍ସ କରିବାଟା। ଯଦି ତମମାନେ ଦେଖିବା ପାଇଁ ଚାହୁଁଛ, ତ ୟୁଟ୍ୟୁବରେ ଯାଇକି ଏଇ ଚ୍ୟାନେଲ ସର୍ଚ୍ଚ କରିକି ଲଙ୍ଗ ଭିଡିଓ ଦେଖିପାରିବ।
मेरी माँ।
ତ ଭିଡ଼ିଓ ଏତିକି ହିଁ। ଭଲ ଲାଗିଥିବ ତ ଫଲୋ ଆଉଟ୍ କରିଦିଅ।